ଦିନ 12ଟା ହେଲେ ସବୁ ଡାକ୍ତର ଫାକ୍ତର ପଳାନ୍ତି। କେବେ ଏଇଠି କିଏ ଡାକ୍ତର ନର୍ସ କିଏ ରହୁନାହାନ୍ତି। ଆପଣମାନଙ୍କ ଦ୍ୱାରା ସରକାରକୁ ଅବଗତ କରାଇଲେ ଗାଁର କିଛି ଉନ୍ନତି ହେବ। ଲୋକମାନେ ବହୁତ ଅସୁବିଧାରେ, ଏ ଯେଉଁ ଗରିବ ଲୋକମାନେ, କିଏ ଡେଙ୍ଗାଓସ୍ତା, କିଏ ଦିଗପହଣ୍ଡି, ଏ ପ୍ରାଇଭେଟ୍ ମେଡ଼ିକାଲକୁ ଯାଉଛନ୍ତି। ଏଇଠି ଖାଲି ଅବସ୍ଥା, କିଛି କାମ ହେଉନି କି ଡାକ୍ତର ରହୁନାହାନ୍ତି। ଆମେ ଷ୍ଟ୍ରାଇକ୍ କରୁ, ଏବେ ସରପଞ୍ଚକୁ କହିଥିଲୁ, ଆମର ଜିଲ୍ଲା ପରିଷଦକୁ କହିଥିଲୁ, ସେମାନେ ବୁଝିବା ବୋଲି କହିଦେଉଛନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ
କିଛି କାମ କରୁନାହାନ୍ତି, କୌଣସି ଡକ୍ଟର କେହି ଆସୁନାହାନ୍ତି।
ଏଇଟା ମୁଁ ଆଗରୁ ଜାଣିଛି। ଗୋଟେ ଦେଢ଼ ମାସ ମୁଁ ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥିଲି ଘଣ୍ଟେ ବେଳୁ। ସେ ସମୟରେ ମୁଁ ପଚାରିଲି, ସେଠି ଜଣେ ଅଛନ୍ତି ଯେଉଁ ନାଇଟ୍ ୱାଚର୍ ଅଛନ୍ତି, ତାଙ୍କୁ ପଚାରିଲି କ'ଣ ହେଇଛି ନା, ତାଙ୍କ କୁହନ୍ତି ସେ ନା ସବୁବେଳେ ରହୁଛନ୍ତି, ଆଜି ପଳେଇଲେ ବୋଲି କହିଲେ ମୋତେ। ମୁଁ କହିଲି ନାଇଁ ତ, ମୁଁ 3-4 ଥର ଆସିଲିଣି, ଏମିତି କ'ଣ ହେଉଛି? ତାପରେ ମୁଁ ଆମର CDMକୁ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କ ଫୋନ୍ଟା ମୋତେ ରିସିଭ୍ କଲେ। ତାପରେ କହିଲେ ମୋତେ ଜଣା ନାହିଁ, ତୁମେ ଯାହା କରୁଛ କର ବୋଲି କହିଲେ। କହିଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଆଉ ଏମିତି ମୁଁ କହିଲି।
CDM ନିଜେ ଏମିତି କହିଲେ?
ଠିକ୍ ଅଛି, ମୁଁ ଫୋନ୍ ନମ୍ବର ରଖିଛି ତାଙ୍କର। ପ୍ରଥମ କଥା ହେଉଛି ଆମ ଗାଁ ପ୍ରାୟ 50ଟା ଗାଁକୁ ନେଇ ଆମ ଗାଁ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ଭରଶୀଳ। ପ୍ରାୟ 5ଟି ପଞ୍ଚାୟତର 50ଟି ଗାଁ। ପ୍ରଥମ ଲୋକମାନେ ଭରସା ନ ପାଇ ବାଧ୍ୟ ହୋଇ ସେମାନେ ବ୍ରହ୍ମପୁର ଯାଆନ୍ତି ଆଉ ଭାଗ୍ୟକୁ ଆଦରି ଦିଅନ୍ତି। କାରଣ ଗଭର୍ଣ୍ଣମେଣ୍ଟର ଗୋଚରରେ କାମ ହୁଏ। ବିଜେଡ଼ି ଗଭର୍ଣ୍ଣମେଣ୍ଟର ଗୋଚରରେ ସେମାନଙ୍କର ଠିକା, ମାନେ ସେମାନେ ଠିକା ଶ୍ରମିକ ବୋଲି ଭାବନ୍ତି, ନିଜ ଦାୟିତ୍ୱ ସମ୍ପାଦନ କରନ୍ତି ନାହିଁ। ତେଣୁ ଆମେ ଅଧିକାଂଶ ଲୋକ ଭାଗ୍ୟକୁ ନିନ୍ଦା, ମାନେ ଭାଗ୍ୟକୁ ନିନ୍ଦା କରନ୍ତି।
ଆମର ବାଳ ପାଚିଲାଣି କି ମେଡ଼ିକାଲ କିଏ ଖୋଲା ହେବା ଆଉ ନାହିଁ। ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଜ୍ୱର କି ଖାସ ହେଲେ ସିଧାସଳଖ ବ୍ରହ୍ମପୁର ଚାଲନ୍ତୁ ଏଠି। ଆଉ କ'ଣ ଡକ୍ଟରଖାନା ନାଁକୁ ଅଛି।
କାହିଁକି ଡାକ୍ତରଖାନା ଅଛି?
ପାଣିର ଯେମିତି ସୁବିଧା, ଡକ୍ଟରମାନଙ୍କର ସେମିତି ସୁବିଧା। ଏ ବିଷୟରେ ଆମର ବାଳ ପାଚିଗଲାଣି ସାର୍।
ଏନେଇ କେବେ କାହାକୁ ଅବଗତ କରାଇଛନ୍ତି?
କେତେ ମିଟିଂ କରୁଥାଉ, ଯଦି ସେଇଠି ଦଳୀୟମାନେ ଆସିଲେ ମଧ୍ୟ ସେଇଠି ପହଞ୍ଚି ଯାଉଛୁ, ତା ବାସି ଦିନ ଖୋଲା, ତା ବାସି ଦିନ ବନ୍ଦ।
ଫଳ ଶୂନ।
ହଁ।